ପହଞ୍ଚି ସାରିଛି ବ୍ରହ୍ମେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ଟେମ୍ପଲ୍, 11-12 ସେଞ୍ଚୁରୀରୁ। ଏଇଟା ବ୍ରହ୍ମେଶ୍ୱର ଟେମ୍ପଲ୍ ଦେଖିପାରୁଛନ୍ତି। ଗୋଟେ ଦିନରେ ମୋତେ ସବୁ କଭର୍ କରିବାକୁ ପଡ଼ିଲା। ଆଗକୁ ଦେଖେଇଦେବି ବ୍ରହ୍ମେଶ୍ୱର ଟେମ୍ପଲ୍ କେମିତି କ'ଣ ଅଛି। ଚାଲନ୍ତୁ, ଏଇଟା ହେଉଛି ବ୍ରହ୍ମେଶ୍ୱର ଟେମ୍ପଲ୍। ତ ଗୋଟେ ଦିନରେ ମୋତେ ଆଜି ସବୁ ଭିଡ଼ିଓ କରିବାକୁ ପଡ଼ିଲା, କାରଣ ମୋତେ ଆଉ ଟାଇମ୍ ନାହିଁ, ଛୁଟି ବି ନାହିଁ ବେଶୀ। ତ ଆଜି 3ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଦେଖନ୍ତୁ ବ୍ରହ୍ମେଶ୍ୱର ମନ୍ଦିର, ମୋ ପଛପଟେ ଦେଖିପାରୁଛନ୍ତି ବ୍ରହ୍ମେଶ୍ୱର ମନ୍ଦିର। ଏଇଟା ଭଗବାନ ଶିବଙ୍କୁ ଏଇଟା ସମର୍ପିତ। ମୁଁ ବର୍ତ୍ତମାନ ସେ ପହଞ୍ଚି ସାରିଛି ବ୍ରହ୍ମେଶ୍ୱର ଟେମ୍ପଲରେ। ଏଇଟା ଭୁବନେଶ୍ୱରରେ ଅବସ୍ଥିତ ବ୍ରହ୍ମେଶ୍ୱର ଟେମ୍ପଲ୍, ବ୍ରହ୍ମେଶ୍ୱର ପାଟଣା। ସେଠି ଭଗବାନ ଶିବଙ୍କୁ ପୂଜା କରାଯାଏ। ଏଠି ଛୋଟ ପାର୍କ ଅଛି, ଲୋକମାନେ ଏଠି ଆସି ପୂଜା କରନ୍ତି, ଏନ୍ଜୟ କରନ୍ତି, ଫଟୋ ବି ଉଠାନ୍ତି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ବ୍ରହ୍ମେଶ୍ୱର ଟେମ୍ପଲଟା। ଦେଖନ୍ତୁ, ମନ୍ଦିରଟା ବହୁତ ପୁରାତନ, 11-12 ସେଞ୍ଚୁରୀରୁ ଏ ମନ୍ଦିର ଶିବଙ୍କୁ ସମର୍ପିତ। ଅତି ସୁନ୍ଦର ଭାବରେ ଏଇଟା କାରୁକାର୍ଯ୍ୟ ହେଇଥିଲା ସେ ସମୟରେ। ତ ଇତିହାସର ପୁରୁଣା କଥାକୁ ମନେ ପକାଇଲେ ତ ବହୁତ ଦୁଃଖ ଲାଗିବ, କାରଣ ଆଜିକାଲିକା ଯେତେ ସବୁ ଇଞ୍ଜିନିୟର ମାନେ ଅଛନ୍ତି, ଇଞ୍ଜିନିୟର ମାନେ କର୍ମ କୋଢ଼ିଆ ଗୁଡ଼ା ତ ଏମିତି ସବୁ କରୁଛନ୍ତି, ଇଞ୍ଜିନିୟରିଂ କାମ କରୁଛନ୍ତି ଆଉ ଯାହା ବି କରୁଛନ୍ତି, କେତେବେଳେ ବ୍ରିଜ୍ ଭୁଷୁଡ଼ି ପଡ଼ୁଛି, କେତେବେଳେ ମନ୍ଦିର ସବୁ ଭୁଷୁଡ଼ି ପଡ଼ୁଛି। ତ ସେ ସମୟର ସେତେବେଳେ ତ ବେଶୀ ଇଞ୍ଜିନିୟରିଂ କେହି କରିନଥିଲେ, ଯାହା ବି କେତେ କାରୁକାର୍ଯ୍ୟ ସବୁ ଥିଲେ ବହୁତ ଭଲ ଥିଲେ। ସେତେବେଳେ ବି ଏତେ ଡେଭଲପ୍ ନଥିଲା, ତଥାପି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଥିଲା, ତା ସହିତ ବହୁତ ଷ୍ଟ୍ରଙ୍ଗ ବି ଅଛି। ହଁ, ତ ଆଜିକାଲି ବ୍ରିଜ୍ ଏତେ ଭଲ ଟେକ୍ନୋଲୋଜି ହେଲା ପରେ ବି ସେଇଟା ଭୁଷୁଡ଼ି ଯାଉଛି, ତ କ'ଣ ପାଇଁ? ଏମାନଙ୍କର ଏତେ ବି ନଲେଜ ନାହିଁ।
ତ ଏଠି କିଛିଟା ଛତରା ଛୁଆମାନେ ଆସନ୍ତି, ସନ୍ଧ୍ୟାବେଳେ ବସିକି ଖଟି କରନ୍ତି ଆଉ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ଗେମ୍ ଖେଳନ୍ତି। ବାପା ମାଆଙ୍କର ଶିଷ୍ଟାଚାର ନାହିଁ, ଶିକ୍ଷା ନାହିଁ। ଛତରା ଅଭଦ୍ର ଛୁଆ ଲୋକାଲ ମାନଙ୍କର, ସେଠିକାର ଲୋକାଲ ବାସିନ୍ଦା ପିଲା ଗୁଡ଼ା ସବୁ ବସ୍ତି ଛୁଆ ଗୁଡ଼ା, ମୁଣ୍ଡିଆ ମଳି ମୁଣ୍ଡିଆ ଗୁଡ଼ା, ତାଙ୍କର ଶୋଧାଶୋଧି କରନ୍ତି। ତାଙ୍କର କିଛି ମାନେ କାମ ଧନ୍ଦା ନଥାଏ, ସେଥିପାଇଁ ଏଠି ଆସି ବସନ୍ତି। ମୂର୍ଖ ଗୁଡ଼ା, ପାଷାଣ୍ଡ ଗୁଡ଼ା।
ସେଠି ଛୋଟ ପୁଷ୍କରିଣୀ ଅଛି। ମନ୍ଦିର ଚାରିପଟେ ବୁଲିଲେ ବହୁତ ଭଲ ଲାଗୁଥିବ, ଭଲ ଲାଗୁଛି। ଆଉ ଏତେ ବି କିଛି ନାହିଁ ଏ ମନ୍ଦିରରେ, କିନ୍ତୁ ଶିବଙ୍କୁ ଏଇଟା ପୂଜା କରାଯାଉଛି। ମନ୍ଦିର ଭିତରକୁ ବର୍ତ୍ତମାନ ଯିବା, କ'ଣ ଅଛି ଦେଖିବା। ଆଉ ଏଠି ଖାଲି ଲଭର୍ସ ମାନେ ଆସୁଛନ୍ତି, ଆଉ ପାଖାପାଖି ଲୋକେସନ୍ ପିଲାଗୁଡ଼ା ଆସନ୍ତି, ମଜା କରନ୍ତି, ଖେଳନ୍ତି। ତ ଏନ୍ଜୟ କରିବା ପାଇଁ ଏଇ ପ୍ଲେସ୍ଟା ବହୁତ ବଢ଼ିଆ। ଏଇଟା ପ୍ରମୁଖ ଦ୍ୱାର, ଏଇପଟେ ଏଣ୍ଟ୍ରି ଅଛି। ତ ସନ୍ଧ୍ୟା ହେଇ ଆସିଲାଣି, ତ ବିଶେଷ କରି ଭିଡ଼ିଓ କ୍ଲାରିଟି ଏତେ ଭଲ ଆସୁନି, ତ ଏଇ ଭିଡ଼ିଓଟା ମୁଁ ଆଉ ଥରେ କରିବି। ଓକେ, ଏଟା ଭଗବାନ ଶିବଙ୍କୁ ନେଇକି ସମର୍ପିତ ହେଇକି ମନ୍ଦିରଟା। ତ ଭିତରକୁ ଯିବା, ଦେଖିପାରିବା। ଏଟା ହେଉଛି ପ୍ରବେଶ ଦ୍ୱାର। ତ ବର୍ତ୍ତମାନ ଏଇ ଗୋଟେ ଦେଖିପାରୁଛନ୍ତି, ଇଏ ପାର୍ଶ୍ୱ ମନ୍ଦିର ସବୁ ଅଛି, ପାର୍ଶ୍ୱ ଦେବୀ ଦେବତାଙ୍କ ମନ୍ଦିର। ଭିତରେ ଭିଡ଼ିଓ ଆଲାଉ ନାହିଁ। ଏବେ ଆଳତି ସମୟ। ଦେଖିପାରୁଛନ୍ତି ମନ୍ଦିର ଭିତରେ ଭଗବାନ ଶିବ ଅଛନ୍ତି। ମନ୍ଦିରର ସୁନ୍ଦର ଦର୍ଶନ ଦେଖନ୍ତୁ, ମନ୍ଦିର ସୁନ୍ଦର କେମିତି, କେତେ ସୁନ୍ଦର ଦେଖାଯାଉଛି। ହେଲା, ଚିତ୍ର ବିଚିତ୍ରରେ କଳା କାରୁକାର୍ଯ୍ୟ ବହୁତ ସୁନ୍ଦର।
ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଉଛି। ଏଠି ହିଁ ଖାଲି ଶିବ ହିଁ ଅଛନ୍ତି। ହେଲା, ଦେଖିପାରୁଛନ୍ତି କେତେ କଳା କାର୍ଯ୍ୟ ଏଠି ଏହି ମନ୍ଦିରରେ ଚିତ୍ର ବିଚିତ୍ରରେ ଖୋଦିତ ହେଇକି କେମିତି ଅଛି। ହେଲା, ଏ ମନ୍ଦିର ବି ସେମିତି ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱର ଅବସ୍ଥିତ। ଲୋକେସନ୍ ଆପଣଙ୍କୁ ଦେଇଦେବି ଡିସ୍କ୍ରିପସନରେ, ଦେଖିପାରିବେ। ଏବେ ଆଳତି ସମୟ, ଭଗବାନଙ୍କ ଆଳତି କରାଯାଉଛି। ହର ହର ମହାଦେବ। ତ ଭିଡ଼ିଓରେ ଏତିକି। ସେଠି ଦେଖନ୍ତୁ ଭଗବାନ ଲିଙ୍ଗ ଅଛନ୍ତି। ଏହି ଲିଙ୍ଗ କଥାରେ ଅଛି, ଏଇ ଲିଙ୍ଗ କୁଆଡ଼େ ବଢ଼ୁଛି ପ୍ରତିବର୍ଷ। ଏଇଟା ହିଁ ତଳେ ଥିଲା, ବର୍ତ୍ତମାନ ଏବେ ବଢ଼ି ସାରିଛି। ଆଳତି ସରିଲା। ବହୁତ ଚିମିଡ଼ି ଚଢ଼େଇ ଗୁଡ଼ା ଅଛନ୍ତି ଏଠି।
ଇଏ ବା ଡିଫେନ୍ସ ନେଇଯାଇଛି।
ତ ମନ୍ଦିର ବର୍ତ୍ତମାନ ଏମିତି ଅଛି, ଯେଉଁଟା ଆଗରୁ ଥିଲା 11-12 ସେଞ୍ଚୁରୀରୁ। ଭଲ ଭାବରେ ରକ୍ଷଣାବେକ୍ଷଣ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆସିକି ଯାଆନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ମନ୍ଦିରଟେ। ଓକେ, ଆଉ କିଛି ସେମିତି କିଛି ନାହିଁ ଏଠି। ଛୋଟ ପାର୍କଟା ଅଛି, ବାସ୍ ମନ୍ଦିର ଅଛି। ଓକେ, ସୁନ୍ଦର ଫୁଲ ଗଛ ଅଛି। କେବେ ଆସି ଥରେ ବୁଲି ଯାଆନ୍ତୁ, ଓଡ଼ିଶାର କଳା ସଂସ୍କୃତି ସବୁ ଦେଖି ଯାଆନ୍ତୁ। ଆଉ ଏମିତି ଦୃଶ୍ୟ ଦେଖିବାକୁ ପାଇବେ ନାହିଁ କେବେ କେଉଁଠି। ବ୍ରହ୍ମେଶ୍ୱର ଟେମ୍ପଲ୍ ଯେଉଁଟା ଶିବଙ୍କୁ ନେଇକି ସମର୍ପିତ, ଏହି ମନ୍ଦିର ଥରେ ଦେଖିଦେଲେ ଆପଣଙ୍କ ମନ ଭରିଯିବ। ଥରେ ଆସି ଦେଖି ଯାଆନ୍ତୁ ବ୍ରହ୍ମେଶ୍ୱର ଟେମ୍ପଲ୍। ତ ଆଜି ପାଇଁ ଏତିକି, ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ପ୍ଲେସ୍ରେ, ଓଡ଼ିଶାର କଳା ସଂସ୍କୃତିର ଯାହାକୁ ନେଇ ବଞ୍ଚିଛି ଓଡ଼ିଶା। ତ ସେଇ ଜାଗାକୁ ମୁଁ ପୁଣି ଆପଣଙ୍କୁ ନେଇଯିବି। ଆଉ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଆଣିଦେବି, ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।